ପାର୍ବଣ ଋତୁ ଆସିଯାଇଛି। ଆଉ ଦିନ କେଇଟାରେ ଧରାଧାମରେ ବିରାଜିବେ ଜଗତ ଜନନୀ ଦଶଭୁଜା ମା ଦୁର୍ଗା। ସେଇଥିପାଇଁ ତ ଧଳା ଚାଦର ଘୋଡ଼େଇ ହୋଇ ରହିଛି ଧରଣୀ ରାଣୀ। କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟରେ ଭରି ରହିଛି ଧରାପୃଷ୍ଠ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅଞ୍ଚଳରେ। ଆନନ୍ଦପୁର ପଥର ପାର୍ଶ୍ୱରେ ରାସ୍ତା କଡ଼ରେ କାଶତଣ୍ଡି ଫୁଲ ଫୁଟି ଧଳା ଫରଫର ହସରେ ଯେମିତି ଆନ୍ଦୋଳିତ କରୁଛି ପଥିକର ମନ। ରାସ୍ତା ଦେଇ ଯାତାୟାତ କରୁଥିବା ପଥଚାରୀ ଘଡ଼ିଏ ନ ଅଟକି ରହିପାରିବେ ନାହିଁ। ଯୁବକ ଯୁବତୀ, ବୃଦ୍ଧ ବୃଦ୍ଧା ସମସ୍ତଙ୍କ ମନକୁ ତାର ସୌନ୍ଦର୍ଯ୍ୟରେ ଭାବ ବିହ୍ୱଳ କରିପକାଉଛି ପ୍ରକୃତିର ଫୁଲର ରାଣୀ କାଶତଣ୍ଡି। ଏହି କାଶତଣ୍ଡି ସାଧାରଣତଃ ଭାଦ୍ରବ ମାସରେ ଫୁଟି ଆଶ୍ୱିନ ମାସର ଦଶହରା ପର୍ଯ୍ୟନ୍ତ ରହିଥାଏ। ଅଳ୍ପ ସମୟ ପାଇଁ ରହିଲେ ମଧ୍ୟ ଶୁଭ୍ରତାର ପ୍ରତୀକ ହେଉଛି ଏହି କାଶତଣ୍ଡି। ଏହି ଶୁଭ୍ରତା ହିଁ ସ୍ୱାଗତ କରେ ଜଗତ ଜନନୀ ମା ଦଶଭୁଜାଙ୍କୁ। ଉତ୍ସବ ମୁଖର ହୋଇଉଠେ ପଲ୍ଲୀରୁ ସହର। କବି ତା କବିତାର ଲେଖନୀ ମୁନରେ ସ୍ଥାନ ଦିଏ ଏହି କାଶତଣ୍ଡି ଫୁଲକୁ। ଯୁବକ ଯୁବତୀ ଫୁଲ ପାଖେ ପହଞ୍ଚି ସେଲ୍ଫି ନେବାକୁ ଜମା ଭୁଲନ୍ତି ନାହିଁ। କାଶତଣ୍ଡି ଫୁଲ ଯେମିତି ଧରାପୃଷ୍ଠରେ ସ୍ୱଳ୍ପ ସମୟ ରହି ତାର ସୌନ୍ଦର୍ଯ୍ୟରେ ସମସ୍ତଙ୍କ ମନକୁ କିଣିନିଏ, ଆସନ୍ତୁ ଆମେ ଠିକ୍ ସେମିତି ଆମ ଜୀବନକୁ କାଶତଣ୍ଡି ଫୁଲ ପରି ଗଢ଼ିବା ଏବଂ ସମସ୍ତଙ୍କ ମନରେ ଖୁସି ଭରିଦେବା। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।